ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଦେଖିବା, ସେଦିନ ଆମେ ଯେଉଁ ଧାନ ମଞ୍ଜି ଗଜା କରିଥିଲେ, ଆଜି ସେ କେତେ ଦୂର ଗଜା ହେଲାଣି ତାକୁ ଦେଖିବା। ବହୁତ ସାରା ଚାଷୀ ଭାଇ ଆମକୁ କଲ୍ କରୁଛନ୍ତି, କିଛି ବେପାରୀ ବନ୍ଧୁମାନେ ବି କଲ୍ କରୁଛନ୍ତି ଯେ କ'ଣ କ'ଣ ଧାନ ଆସିଲା ଆମକୁ ଜଣାନ୍ତୁ, ଯେଉଁଟାକି ଆମ ଦ୍ୱାରା ପସିବୁଲ୍ ହେଇପାରୁନି ଟାଇମ୍ର ଅଭାବରୁ। ତ ଆମେ ଭାବୁଛୁ ଏମିତି ଛୋଟ ଛୋଟ ଭିଡ଼ିଓ କରିକି ଆପଣଙ୍କୁ ସେ ଭିଡ଼ିଓରେ ଦେଖେଇଦେବୁ। ଯେତେବେଳେ ଯାହା ଯାହା ଜିନିଷ ଆସୁଛି, ସେ ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ କ'ଣ କ'ଣ ଜିନିଷ ଆସୁଛି। ତ ଏବେ ଗୋଟେ ଗାଡ଼ି ଆସିବାର ଅଛି, ସେ ଗାଡ଼ି କଲ୍ କରିଥିଲେ, କ'ଣ କ'ଣ ଆସୁଛି ଚାଲନ୍ତୁ ଦେଖିବା ସେ ଗାଡ଼ିରେ କ'ଣ ଅଛି। ତାପରେ ସେସବୁ ଦେଖି ସାରିଲେ ଦେଖିବା ଆମ ସେ ଧାନ ମଞ୍ଜି ଗଜା ଯେଉଁ କରିଥିଲେ ସେ କେତେ ଦୂର ଗଜା ହେଲା, କ'ଣ ହେଲା। ଗାଡ଼ି ଏପଟେ ପହଞ୍ଚିଗଲାଣି। ଡ୍ରାଇଭର ବାବୁ ଆମର ଖୋଲାଖୋଲି କରିବାରେ ଲାଗି ପଡ଼ିଛନ୍ତି ଗାଡ଼ିର, ତାଙ୍କର କେମିତି କ'ଣ ଖାଲି ହେବ। ସେପଟେ ଆମ କାମ କରୁଥିବା ଲୋକମାନେ ବି ଲାଗି ପଡ଼ିଛନ୍ତି, କେଉଁ ଜାଗାରେ କ'ଣ ଜିନିଷ ରହିବ ସିଏ ଖୋଜାଖୋଜିରେ ଲାଗି ପଡ଼ିଛନ୍ତି ତାଙ୍କର। ଏବେ ଏଠି MC 13 ଥିଲା, ଆପଣ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ, ସିଏ ଏବେ ପୁରା ଖାଲି ହେଇଗଲାଣି। ଏପଟେ ସେ କଳା ହୀରା ଥିଲା, ସିଏ ବି ଖାଲି ହେଇଗଲାଣି। ତାକୁ ଗୋଟେ ଜାଗାକୁ କରିକି ତାକୁ ଜାଗା ବାହାର କରାହେଉଛି, ଧାନ ରହିବ। ଗାଡ଼ିରେ କ'ଣ ଆସିଛି ଦେଖିବା। ଆମେ ବହୁତ ସାରା ବେପାରୀମାନେ ଆମକୁ ବି କଲ୍ କରୁଛନ୍ତି ଯେ କ'ଣ କ'ଣ ଧାନ ଅଛି। ଆକ୍ଚୁଆଲି ବହୁତ ସାରା ଧାନ ସରିଗଲାଣି, କାରଣ ଯେଉଁମାନେ ବିକିବାକୁ ନିଅନ୍ତି ସେମାନେ ଆଗରୁ ଧାନ ବୁକିଂ କରନ୍ତି। ଯେମିତିକି ଫେବୃଆରୀ ଜାନୁଆରୀ ମାସରୁ ଧାନ ବୁକିଂ ହୁଏ। ତ ବୁକିଂରେ ଯେଉଁମାନଙ୍କର ଥିଲା ବହୁତ ସାରା ଧାନ ସରିଗଲାଣି। ଆଉ ଯେଉଁମାନେ ନେଇନାହାନ୍ତି, ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ, କଲ୍ କରିପାରିବେ, କଲ୍ କରିକି ନେଇପାରିବେ। ଆମେ ସ୍କ୍ରିନ୍ରେ ନମ୍ବର ଦେଇଦେଉଛୁ, ସେ ନମ୍ବର କଲ୍ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଅଲଗା ବାହାର ଜାଗାରୁ ନେବା ପାଇଁ, ସେ ଆମକୁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ପାଇଯିବେ। ଏ ଗାଡ଼ିରେ ଆସିଛି ଭିଏନ୍ଆର୍ର ଧାନ। ଭିଏନ୍ଆର୍ର ଧାନ ତ ବହୁତ ପରିଚିତ, ଚାଷୀ ଭାଇମାନେ ଜାଣିଥିବେ। ଦେଖିବା ଏଠିରେ କ'ଣ କ'ଣ ସବୁ ଭେରାଇଟି ଅଛି। ବହୁତ ସାରା ଭେରାଇଟି। ସେ ଉପରେ କ'ଣ ଗୋଟେ ହଳଦିଆ ବ୍ୟାଗ୍ ଅଛି। ଏଠି ସାଇଡ଼୍ରେ ଏଇଟା କ'ଣ, କେଉଁ କଲର୍ କୁହାଯାଏ, ନାଲି, ମେରୁନ୍। ହଁ, ଏସବୁ ଲାଗୁଛି 30 କେଜିଆ ବ୍ୟାଗ୍, କାରଣ ହାଇବ୍ରିଡ଼ ଧାନ ଭିଏନ୍ଆର୍ର ମ୍ୟାକ୍ସିମମ୍ ଆସିଥାଏ 3 କେଜିଆ, ଗୋଟେ ପ୍ୟାକେଟ୍ରେ 10 କେଜି ଥାଏ। ଏଇଟା କ'ଣ ଭେରାଇଟି ଏଇଠି ଦେଖାଗଲାଣି, 2377। ଭିଏନ୍ଆର୍ର ଏମିତି ସବୁ ନମ୍ବର ଆସିଥାଏ, 2377, 2233, 2111। ତାଙ୍କର ନାଁରେ କ'ଣ ଅଛି, ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ ପ୍ଲସ୍, ଏମିତି ଗୋଟେ ଦୁଇଟା ଭେରାଇଟି ଅଛି। ଆଉ ବାକି ସବୁ ଏମିତି ନମ୍ବର ଥାଏ। 2377, 2377 30 କେଜିଆ ବ୍ୟାଗ୍ରେ ଥାଏ। ଇଏ ଗୋଟେ ଆଉ ଗୋଟେ ଆସିଗଲାଣି କ'ଣ ନୂଆ ଭେରାଇଟି। ଏଇଟା କ'ଣ ତଳ ପଟକୁ ଅଛି, ଦେଖିବା କ'ଣ ଏଇଟା। ପଛ ପାଖେ ରହିଗଲା ୟାର ନାଁ କ'ଣ ଏଇଟା, କ'ଣ ଏଇଟା ଦେଖିବା, ଆଉ ଦୁଇ ଚାରି ବସ୍ତା ଏଇଟା ଜଣା ପଡ଼ିଯିବ। ଏ 2233 ଆସିଗଲା, 2233। ଇଏ ବି ଅଛି 30 କେଜି। ସେ ସବୁ 3 କେଜିଆ ପ୍ୟାକିଂରେ ଅଛି। ଗୋଟେ ବସ୍ତାରେ 10ଟା ପ୍ୟାକେଟ୍ ରହିଥାଏ, 30 କେଜି ରହିଥାଏ। ତ ଏଇସବୁ ହାଇବ୍ରିଡ଼ ଧାନ ଭିଏନ୍ଆର୍ର, ଏଗୁଡ଼ାକ ସବୁ ହାଇବ୍ରିଡ଼ ଭେରାଇଟି, ଭିଏନ୍ଆର୍ର ହାଇବ୍ରିଡ଼ ଭେରାଇଟି। ସେପଟେ ବର୍ଷା ଲାଗିଲାଣି ଯେମିତି ଆସିବାକୁ, ତାକୁ ବି ଟିକେ ଟିକେ ମେଘ ହେଇଗଲାଣି, ପବନ ଜୋରରେ ଆସିଲାଣି, ବର୍ଷା ହେବାକୁ ପୁରା ରେଡ଼ି ହେଇକି ଅଛି ଆକାଶ। ଠିକ୍ ସମୟରେ ସରିଯାଉ। ହଁ, ଇଏ ଗୋଟେ ଆସିଗଲାଣି ନୂଆ ଭେରାଇଟି। ନୂଆ ନୁହଁ ଇଏ, ବହୁତ, ସରି, ନୂଆ କହିଲି, ବହୁତ ପୁରୁଣା ଭେରାଇଟି, 2111। ଆଉ ଗୋଟେ ଇଏ ତ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲା, ବିଜୁଳି ବି ଜୋରରେ ଆସିଲାଣି, ବର୍ଷା ଆସିଲାଣି। ସେପଟେ ଆଉ ଗୋଟେ ଆର ଗୋଦାମରେ ଆଉ ଗୋଟେ ଗାଡ଼ି ଲାଗିଛି, ସେ ବି କଲ୍ କରିଥିଲେ, ଚାଲ ଯିବା ସେପଟେ। ଏପଟେ ଏମାନେ ଖାଲି କରିଥାନ୍ତୁ। ଇଏ ତ ଭୀମ 115, ଏ ଭେରାଇଟି ଏପଟେ ଖାଲି ଚାଲିଛି। ଏବେ ଏଇ ଗୋଦାମରେ ଦେଖିବା, ଏଠି ଟାଟାର ଆସିଛି, MC 13 ଆସିଛି, ୟାକୁ ବି ଖାଲି କରିଦେବା। ଏ ଭାଇ ବି ତରତର ହେଲେଣି ପଳେଇବେ ବୋଲି। ସେପଟେ ବିଜୁଳି ହେଉଛି ଅଲରେଡ଼ି, ବର୍ଷା ଛାଡ଼ିକି, ବର୍ଷା ହେଇକି ଛାଡ଼ିଗଲାଣି। MC 13 ସେ ଗୋଦାମରେ ଆଉ ଜାଗା ନଥିଲା, ତ ତାକୁ ଏଠି ରଖିବାକୁ ପଡ଼ିଲା। ଏଠି ସାର ଫୁଲ୍ ତ ନାହିଁ, କମ୍ ମାତ୍ରାରେ ଅଛି। ଦେଖିବା, ଇଏ ଟାଟା ଧାନ, ଦେଶ କି ନମକ ଯେମିତି ଦେଶ କି ଧାନ, ତାଙ୍କୁ କିଛି ସ୍ୱତନ୍ତ୍ର ଜାଗାରେ ଆମେ ରଖିବା ତାକୁ। ସେ ଏପଟେ ତ ବର୍ଷା ହେବାକୁ ପୁଣି ଲାଗି ପଡ଼ିଲାଣି। ଆକାଶ ପୁରା ରେଡ଼ି ହେଇକି ବସିଛି, କେତେବେଳେ ବର୍ଷା ହେଇଯିବ। ଚାଲ ସେପଟେ ଦେଖି ନେବା ସେ ଯେଉଁ ଗଜା କରାହେଇଥିଲା ଧାନ। ଇଏ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗଜା ବାହାରିଛି। ଆଜିକି କେତେ 3 ଦିନ, 4 ଦିନ ହେଇଗଲାଣି। 4 ଦିନରେ ବଢ଼ିଆ ଅଛି। ଆକ୍ଚୁଆଲି ଆମେ ସେଦିନ ଯେଉଁ ଗଣିକି 20ଟା ପକେଇଥିଲେ, 20ଟା ସିଆଡ଼େ ପଡ଼ିନଥିଲା, ଟିକେ ଅଧିକା ପଡ଼ିଯାଇଥିଲା। କିନ୍ତୁ ବହୁତ ବଢ଼ିଆ ଭାବରେ ସବୁ ଗୁଡ଼ାକ ଗଜା ହେଇଛି, କୌଣସି ମଞ୍ଜି ଫେଲ୍ ନାହିଁ। ଆଜି ତ ଆଉ ସେଇ ଧାନ ବସ୍ତା ଖୋଲିକି ତାକୁ ଦେଖେଇ ହେବନି ପ୍ୟାକେଟ୍। ନେକ୍ସଟ କାଲି କିମ୍ବା ପରଦିନ ଆମେ ଆଉ ଗୋଟେ ଭିଡ଼ିଓରେ ସେଇ ସବୁ ବସ୍ତା ଖୋଲିବା, ବ୍ୟାଗ୍ରେ କ'ଣ କ'ଣ ମଞ୍ଜି ଅଛି ଦେଖିବା, ତାକୁ କେତେ ଦିନର ଭେରାଇଟି କେଉଁଟା, ତାପରେ ଡିଟେଲ୍ସ ସେ ବିଷୟରେ କଥା ହେବା ଆଉ ତାକୁ ମଧ୍ୟ ଗଜା କରିବା। ଚାଷ ପାଇଁ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆସୁଛି, ମଞ୍ଜି ହେଉ, ସାର ହେଉ କିମ୍ବା କୀଟନାଶକ ହେଉ, ସେସବୁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ।